ଧୋକା ଦେଲେ ରାହୁଲ, ରଖିଲେ ନାହିଁ ପ୍ରତିଶ୍ରୁତି। ରାହୁଲଙ୍କ ଉପରୁ ଜନତାଙ୍କର ତୁଟିଗଲା ଭରସା। ଯେଉଁ ଭରସା ନେଇ ସକାଳୁ ସକାଳୁ ଧାଇଁ ଆସିଥିଲେ, ଠିକ୍ ସେହିଭଳି ପ୍ରଚଣ୍ଡ ଖରାରେ ଚାଲି ଚାଲି ଘରକୁ ଫେରିଲେ ଲୋକେ। ଆଉ ଯୁଆଡ଼େ ଦେଖ ନିନ୍ଦା ହିଁ ନିନ୍ଦା। ତେବେ ଆଜି ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶାର ରାୟଗଡ଼ା ଓ କୋରାପୁଟ ଗସ୍ତରେ ଆସିବାକୁ କାର୍ଯ୍ୟକ୍ରମ ଥିବାବେଳେ ହୋଇସାରିଥିଲା ପ୍ରସ୍ତୁତି। ବନ୍ଧା ହୋଇଥିଲା ଟେଣ୍ଟ, ବାଜୁଥିଲା ସାଉଣ୍ଡ। ଆଉ ରାହୁଲ ଆସିବେ ବୋଲି ଜମା ହୋଇଥିଲେ ହଜାର ହଜାର କର୍ମୀ। ଏମିତିକି ବହୁ ଭରସା ନେଇ ବହୁ ଦୂର ଦୂରାନ୍ତରୁ ନ ଖାଇ ନ ପିଇ ସକାଳୁ ସକାଳୁ ଧାଇଁ ଆସିଥିଲେ ଅନେକ ଲୋକେ। କିନ୍ତୁ ପ୍ରତିଶ୍ରୁତି ରଖିଲେ ନାହିଁ ରାହୁଲ। ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ରାହୁଲ ନ ଆସିବାରୁ ମନ ଦୁଃଖ କରି ହୁତୁ ହୁତୁ ଖରାରେ ନିରାଶ ହୋଇ ଚାଲି ଚାଲି ଘରକୁ ଯାଉଥିବା ଦେଖିବାକୁ ମିଳିଛି। ଏମିତିକି କଂଗ୍ରେସ ଦଳ ଉପରୁ ଭରସା ତୁଟି ଯାଇଛି ବୋଲି ଶୁଣିବାକୁ ମିଳୁଛି।
ସୁତି ସିରକା ଆଜ୍ଞା।
କୋଉଠୁ ଆସିଥିଲେ?
ଜରା ଜରିପଦର ଗାଁ।
ଜଡ଼ିବ କୋଉ ବ୍ଲକରୁ ଆସିଥିଲେ?
ନାରାୟଣ ବ୍ଲକ।
କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଜ୍ଞା?
କଂଗ୍ରେସ।
ଆଚ୍ଛା, ଆପଣ ଥିଲେ
ମିଟିଂ ପାଇଁ ବୋଲେ ଆସିଥିଲୁ ଆଜ୍ଞା।
ମିଟିଂରେ କିଏ ଆସୁଥିଲା?
ମିଟିଂ ବୋଲେ କଂଗ୍ରେସ ମିଟିଂ ବୋଲା ତ।
କଂଗ୍ରେସ ମିଟିଂରେ କିଏ ଆସିଥିଲା ଆଜ୍ଞା?
ସିରକା।
କୋଉଠୁ ଆସିଥିଲ?
କୋରାପୁଟରୁ ଆସିଥିଲୁ।
ଆଚ୍ଛା, ରାୟଗଡ଼ା ଆଜି କ'ଣ ପାଇଁ ଆସିଥିଲ?
କଂଗ୍ରେସ ମିଟିଂ ବୋଲି କହିଥିଲେ, କିନ୍ତୁ ରାହୁଲ ଗାନ୍ଧୀ ରାୟଗଡ଼ା ଆଇବାର ଥିଲା, କିନ୍ତୁ ସେ ଆସିପାରିଲେ ନାହିଁ। ତା ପାଇଁ ଦର୍ଶକମାନେ ବହୁତ ଦୁଃଖିତ, ମନ କଷ୍ଟରେ ଯାଉଛନ୍ତି।
ଆପଣ ପ୍ରଥମ ଥର ଭୋଟ ଦେବେ?
ଆଜ ମୁଇଁ କଂଗ୍ରେସରେ ଭୋଟ ଦେବି ଯେ ପ୍ରଥମ ଥର ଦେବି।
ମାତ୍ର ନିରାଶ ହେଲା ଆଜି।
କିନ୍ତୁ ରାହୁଲ ଗାନ୍ଧୀ ଏବେ ପର୍ଯ୍ୟନ୍ତ ଦେଖା ନାହିଁ, ସେଟା ପାଇଁ ମୋତେ ଭାରି କଷ୍ଟ ଲାଗିଲା ଆଉ ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଦୁଃଖ ଲାଗୁଛି।
କେତେ କିଲୋମିଟର ଦୂରରୁ ଆସିଥିଲେ ଆପଣ?
କହିବାକୁ ଗଲେ କୋରାପୁଟରୁ ଏଠି ଆସିବା ପାଇଁ ବହୁତ ଦୂରରୁ ଆଜ୍ଞା। ସକାଳ 7ଟାରୁ ବାହାରିଲା ଲୋକ, କିନ୍ତୁ ଏବେ ପର୍ଯ୍ୟନ୍ତ 2ଟାରେ ପହଞ୍ଚିଛୁ। 120 କିଲୋମିଟର ଖଣ୍ଡେ ହେବ।
ମୋ ନାଁ ମଣ୍ଟୁ ମଣିଆକା।
ଆଚ୍ଛା, କୁଆଡ଼େ ଆସିଥିଲ?
ଆମେ ରାହୁଲ ଗାନ୍ଧୀକୁ ଦେଖିବାକୁ ଆସିଥିଲୁ।
କ'ଣ ହେଲା ପ୍ରୋବ୍ଲେମ୍?
ରାହୁଲ ଗାନ୍ଧୀଟା ଆସିଲେନି ଆଉ ତା ଯୋଗୁଁ ବୋଲି ବହୁତ ମନ ଦୁଃଖରେ ଆମେ ଆଜି ଫେରିକି ଯାଉଛୁ। 45-46 ଡିଗ୍ରୀ ଖରାରେ ଏତେ କଷ୍ଟ କରିକି ଆସିଥିଲୁ ଏତେ ଦୂରରୁ, ଆଉ ତାଙ୍କେ ଆସିଲେନି ଯେ ଆମକୁ ବହୁତ ମନ ଦୁଃଖରେ ଆଜି ଫେରିକି ଯାଉଛୁ।
କେତେ ଜଣ ଆସିଥିଲେ ଆଜ୍ଞା ଗାଁରୁ?
ଆଜ୍ଞା, ଆମେ ଆଇଥିଲୁ ଗୋଟେ 30-40 ଜଣ।
ନିରାଶ ହେଇ ଫେରୁଛନ୍ତି?
ହଁ, ନିଶ୍ଚୟ।
ଆସିଥିଲେ ଆପଣ ଦେଖିବା ପାଇଁ?
ହଁ।
କ'ଣ ହେଲା ଆଜ୍ଞା, ଆସିଲାନି ସେ?
କ'ଣ ପାଇଁ ଆସିଲା ନାହିଁ କି କହିହେବ ନାହିଁ।
ହଁ, କେତେ ଦୂରରୁ ଆସିଥିଲେ ଆପଣ? କୋଉ ଗାଁରୁ ଆସିଥିଲେ?
ଓ, ଆମର କୁରୁପେଣ୍ଟାରେ ଆସିଲା।
କୁରୁମପେଟରୁ ଆସିଥିଲେ। ହେଲେ ରାହୁଲ ଗାନ୍ଧୀ ଆସିଲାନି?
ଆସିଲା।
ଆପଣଙ୍କ ମନ କେମିତି ଲାଗିଲା ଏବେ?
ଆଉ ମନ ଦୁଃଖ ଲାଗିବ ନାହିଁ କି? ସେ ମନ୍ତ୍ରୀକି ଦେଖିବା ପାଇଁ ଆସିଲା ଲୋକ ଦୁଃଖ ଲାଗିବ ନାହିଁ କି?
ଆପଣଙ୍କ ଘରେ କେତେ ଜଣ ଆସିଥିଲେ ଆଜ୍ଞା?
ଆମେ ଆସିଲୁ 10 ଜଣ ଆସିଲେ ଆଜ୍ଞା।
ହଁ, କ'ଣ ହେଲା? ମାନେ
ଆତେ ଆଶାରେ ଆସିଥିଲୁ, ରାହୁଲ ଗାନ୍ଧୀ ଆଇଲା, ଆମେ ଟିକେ ମନ ଦୁଃଖ ହେଇଗଲା, ଦେଖି ପାରୁନାହିଁ ଆଉ କିଛି ନାହିଁ।
ତ ମନ ଦୁଃଖ ହେଇଗଲା।
ଆଉ କ'ଣ କରିବା, ଏମିତି ତ ବଡ଼ ଲୋକ ଆସିଥିବ, ଟିକେ ଆଶା କଥା।
ଆଜ୍ଞା, ଆପଣ ମନରେ ବଡ଼ ଉତ୍ସାହ ଥିଲା, କ'ଣ କହିବେ ଆଜ୍ଞା, ରାହୁଲ ଗାନ୍ଧୀ ଆସିଲାନି?
ଆମେ ତ ରାହୁଲ ଗାନ୍ଧୀ ଦେଖିବା ପାଇଁ ଆସିଥିଲୁ ଫୁଲବାଣୀଠୁ ଆଜ୍ଞା।
ହଁ, ଫୁଲବାଣୀରୁ।
କିନ୍ତୁ ରାହୁଲ ଗାନ୍ଧୀ କି ଅବସ୍ଥାରେ ଆଇଲେ ନାହିଁ।
ଆଚ୍ଛା, କ'ଣ ମାନେ କେତେ ଜଣ ଆସିଥିଲେ, କୋଉଠୁ ଆସିଥିଲେ?
ଆଜ୍ଞା, ଆମେ 12 ଜଣ ଆସିଥିଲୁ।
ଫୁଲବାଣୀ ଏରିଆରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା।
ପାଟଗଡ଼ ବ୍ଲକ ଆଜ୍ଞା।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।